ଆମର 11ଟି ୟୁନିଭର୍ସିଟିର ଭାଇସ୍ ଚାନ୍ସେଲରମାନଙ୍କ ସାଥିରେ ଆଲୋଚନା ହେଲା, ଯେଉଁଥିରେ ଆମର Professor Ashok Das, Vice Chairman, Odisha State Higher Education Council ଥିଲେ ଏବଂ ଆମ ଡିପାର୍ଟମେଣ୍ଟର କମିଶନର କମ୍ ସେକ୍ରେଟାରୀ ଶାଶ୍ୱତ ମିଶ୍ର ଉପସ୍ଥିତ ଥିଲେ। ଆମର ସେଠି ଆଜି ନିଷ୍ପତ୍ତି ହେଲା, +3 ଫାଇନାଲ୍ ସେମିଷ୍ଟାର ଏକ୍ଜାମିନେସନ୍ ଆମର ଯେତେ ସବୁ କଲେଜ ଅଛି ଏବଂ ଅଟୋନମସ୍ କଲେଜ ଅଛି, ଜୁଲାଇ 24ରେ ପରୀକ୍ଷା ହେବ ଏବଂ ଫାଇନାଲ୍ ସେମିଷ୍ଟାର ଯେଉଁ PG departments examination ଆମର ସବୁ 20 ଅଗଷ୍ଟରେ ହେବା ପାଇଁ ନିଷ୍ପତ୍ତି କରାଗଲା। ତାପରେ ଆମର ଯେଉଁ PG admission ହେବା କଥା, ଆମେ କହିଥିଲୁ ଯେ କମନ୍ ଆଡ଼ମିସନ୍ ଟେଷ୍ଟ ହେବ, ତାକୁ ମଧ୍ୟ ଡିସାଇଡ଼୍ କରାଯାଇଛି ସେପ୍ଟେମ୍ବର ଅକ୍ଟୋବର ମାସରେ କରାଯିବା ପାଇଁ ଏବଂ ସେ ପର୍ଯ୍ୟାୟ ସରିଲା ପରେ ନଭେମ୍ବର ମାସରୁ PG classes ଆରମ୍ଭ ହେବ। ତାପରେ ଆଉ ଗୋଟେ କଥା କରାଯାଇଛି, a committee of Vice Chancellor and Vice Chairman ଆମର ଷ୍ଟେଟ୍ ହାୟର ଏଜୁକେସନ୍ କାଉନସିଲ୍, ସେମାନେ ଗୋଟେ ପ୍ରିପେୟାର କରିବେ, ଗୋଟେ ବ୍ଲୁ ପ୍ରିଣ୍ଟ ପ୍ରିପେୟାର କରିବେ, ଯେଉଁଥିରେ ଅନଲାଇନ୍ ଅର୍ ଇ ଲର୍ଣ୍ଣିଂ ମୋଡାଲିଟିଜ୍, ଯାହାକି ଆସନ୍ତା ଏଜୁକେସନାଲ୍ ଇୟର୍ଠୁ ଆମେ ତାକୁ କାର୍ଯ୍ୟକାରୀ କରିବୁ ଏବଂ ସମସ୍ତ ୟୁନିଭର୍ସିଟି ଏବଂ ଅଟୋନମସ୍ କଲେଜର ତାଙ୍କର ଡେ ଟୁ ଡେ ଆଡ଼ମିସନ୍ ଚଳାଇବା ପାଇଁ ଆସନ୍ତାକାଲିଠାରୁ 1/3 staff, teaching and non teaching ଷ୍ଟାଫ୍ଙ୍କୁ ନେଇ ସେମାନେ କାର୍ଯ୍ୟକ୍ରମ କରିବେ। ସେଇ ନିଷ୍ପତ୍ତି ଆମେ ଭାଇସ୍ ଚାନ୍ସେଲର ଏବଂ ଅଟୋନମସ୍ କଲେଜ ପ୍ରିନ୍ସିପାଲମାନଙ୍କ ଉପରେ ନ୍ୟସ୍ତ କରାଯାଇଛି। ସେମାନେ ଡିସାଇଡ଼୍ କରି କେଉଁମାନଙ୍କୁ ଆଣିବେ ଏବଂ ପ୍ରତି 15 ଦିନରେ ଥରେ ଲେଖେ ଭାଇସ୍ ଚାନ୍ସେଲରମାନଙ୍କ ସାଥିରେ ମିଟିଂ କରାଯିବ। ଯାହା ସବୁ ଡେଭଲପମେଣ୍ଟ ହେଉଛି ବା ଯାହା ସବୁ ସଜେସନ୍ସ ଆସିବ ବା ଯେଉଁ ପରିବର୍ତ୍ତିତ ପରିସ୍ଥିତିରେ ତାକୁ ଆଖି ଆଗରେ ରଖି କ'ଣ ନିଷ୍ପତ୍ତି ନିଆଯାଇପାରିବ, ସେଇଥିପାଇଁ ପ୍ରତି 15 ଦିନରେ ଥରେ ଲେଖେ ଆମର ଭାଇସ୍ ଚାନ୍ସେଲରମାନଙ୍କ ସାଥିରେ ମିଟିଂ ହେବ, ଯେଉଁଥିରେ କି ହାୟର ଏଜୁକେସନ୍ ସେକ୍ରେଟାରୀ ଏବଂ ପ୍ରଫେସର ଦାସ ମଧ୍ୟ ରହିବେ। ଏବଂ ଏ ସମସ୍ତ କଥା ସରକାରଙ୍କର ଯେଉଁ ଗାଇଡ଼ଲାଇନ୍ ଅଛି କୋଭିଡ଼-19 ପରିପ୍ରେକ୍ଷୀରେ, ତାକୁ ଆଖି ଆଗରେ ରଖି କରାଯାଉଛି। ଯଦି ପରିବର୍ତ୍ତିତ ପରିସ୍ଥିତିରେ ଯାହା ସବୁ ସମସ୍ୟା ଆସିବ ବା ଯଦି କିଛି ସମସ୍ୟା ସମାଧାନ ହେଇଥିବ, ସେଇ ଅନୁସାରେ ଏ ନିଷ୍ପତ୍ତିରେ ମଧ୍ୟ ପରିବର୍ତ୍ତନ କରାଯାଇପାରେ। ଆମର ଯେହେତୁ ପ୍ରତି 15 ଦିନରେ ଥରେ ଲେଖେ ଭାଇସ୍ ଚାନ୍ସେଲର ମିଟିଂ ଆମେ ଡାକିଛୁ, ଏ ସମସ୍ତ କଥା ଆଗାମୀ 15 ଦିନ ପରେ ନିଷ୍ପତ୍ତି ହେବ, କାହିଁକିନା ଯେହେତୁ ଜୁନ୍ 17 ଯାଏ ଛୁଟି ଅଛି ଏଜୁକେସନାଲ୍ ଇନଷ୍ଟିଟ୍ୟୁସନ୍, ଅନେକ ବହୁତ ସମୟ ଅଛି, ତାକୁ ଚାହିଁକି ଆମେ ଆସନ୍ତା 15 ଦିନ ପରେ ଯେଉଁ ଡାକିବୁ ସେଇଥିରେ ନିଷ୍ପତ୍ତି ହେବ।